ଆଜି ବୁଧବାର ଥିବାରୁ ସ୍ୱାମୀଙ୍କୁ କହିଥିଲି କିଛି ଗୋଟେ ମାଛ ଧରିକି ଆସିବ, ହେଲେ ସିଏ ଧରିକି ଆସିଛନ୍ତି ନିଶୁଆ ଚିଙ୍ଗୁଡ଼ିକୁ। ମୁଁ ସିନା ଏତେ ଖୁସିରେ କହୁଛି, କିନ୍ତୁ ସତ କଥା କହିବି, ଯେତେବେଳେ ସେ ଚିଙ୍ଗୁଡ଼ିକୁ ଦେଖିଲି ନା, ମୁଁ ଡରି ଯାଇଥିଲି। ଡରକେ ଆଗେ ଜିତ୍ ହେ ଭାବି ଦେଇକିରି ଆଗେଇ ଗଲି ଚିଙ୍ଗୁଡ଼ିର ଝୋଳ ବନେଇବା। ବାସ୍, ତ ସେଇଥିପାଇଁ ଚିଙ୍ଗୁଡ଼ିରୁ ପ୍ରଥମେ ନିଶ ଦାଢି କାଟିକି ତାକୁ ଧୋଇ ଦେଇକି ଲୁଣ ହଳଦୀ ଦେଇକି ଭାଜିଦେଲି। ତାପରେ ତରକାରୀ ବନେଇବା ପାଇଁ କଡେଇରେ ଗୁଜୁରାତି, ତେଜପତ୍ର, ଡାଲଚିନି ସହିତ ଅଳ୍ପ ଟିକେ ଜିରା ଆଉ ଗୋଟେ ପିଆଜ କାଟିଥିଲି, ତାକୁ ପକେଇଦେଲି। ଗୋଟେ ବୁଦା ରସୁଣ ସହିତ ଖଣ୍ଡେ ଅଦା ଆଉ ଗୋଟିଏ ବଡ ଟମାଟର ପ୍ୟୁରି ବନେଇଥିଲି, ତାକୁ ପକେଇଦେଲି। ଏବେ କିଛି ହଳଦୀ ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ ଆଉ କିଛି କାଶ୍ମୀରୀ ଚିଲି ପାଉଡରକୁ ପକେଇ ଦେଇକି ହାଲକା ସା କଷିଦେଲା ପରେ ସେଥିରେ କିଛି ପିଆଜ ସଣ୍ଡା କାଟିକି ରଖିଥିଲି, ପକେଇଦେଲି। ମସଲାକୁ ଭଲ କରି କଷିବା ସହିତ ସେଥିରେ ଭଜା ଚିଙ୍ଗୁଡ଼ି ଆଉ ଦୁଇଟା ଆଳୁକୁ ଭାଜିକି ରଖିଥିଲି, ତାକୁ ଦେଇଦେଲି। ଏବେ ସବୁ ସାମଗ୍ରୀକୁ ଆଉ ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରିଦେଲା ପରେ ଆବଶ୍ୟକ ଅନୁସାରେ ଗରମ ପାଣି ପକେଇଦେଲି। ଆଉ ଗୋଟେ ଚାମଚ ଲୁଣ ଦେଇଦେବା ସହିତ ଗରମ ମସଲା ଟିକେ ନାକୁ ପକେଇଦେଲି। ବାସ୍, 2-3 ମିନିଟ୍ ପାଇଁ ଭଲସେ ଫୁଟେଇ ଦେବା ପରେ ମୋର ରେଡି ହେଇଯାଉଛି ଚିଙ୍ଗୁଡ଼ି ଝୋଳ। ଏଇଠି କୁଆଡେ ଗଲ? ଜଲ୍ଦି ଆସ, ଖାଇବ ତମ ନିଶୁଆ ଚିଙ୍ଗୁଡ଼ି ଝୋଳକୁ, ନହେଲେ ପୁଣି ଥଣ୍ଡା।